50 ମାଗିଲା, ଅଜିତ 10 ମାଗିଲା ଆଜ୍ଞା। 10 ଲକ୍ଷ 10,000 ମାଗିଲା, ଅଜିତ ମାଗିଥିଲା। ବର୍ଷ ହେଲା ଏ ଘରର ଜାଗା ରଖିଛୁ ଆଜ୍ଞା। ଏବେ 15 17 ବର୍ଷ ହେଲା ଘର କରିକି କୂଅ କରୁଛୁ ଆଜ୍ଞା। କୂଅ ବି ଅଛି ଆଜ୍ଞା, କୂଅ ବି ଦେଖିବା ଆଜ୍ଞା। ମୋତେ ଇଏ 50,000 ମାଗିଲା ଆଜ୍ଞା, ଘର ଭାଙ୍ଗିବୁ ନାହିଁ ବୋଲି। ଇଏ 50,000 ମାଗିଲା। ଆଉ ଅଜିତ ନାଇଁ ଆଜ୍ଞା, କାଗଜପତ୍ର କରିବି ମୋତେ 10,000 ମାଗିଥିଲା ଆଜ୍ଞା, ମୁଁ ଦେଇନଥିଲି। ହେଲେ ସ୍ଥାପତ ସେ ଅମିନ ଥିଲା ଆଜ୍ଞା, ସେ ଅମିନ ମୋର 27,000 ଟଙ୍କା ଖାଇଥିଲା ଆଜ୍ଞା। ବୁଢ଼ା ଅମିନ ଗୋଟେ ଥିଲା। କାଗଜପତ୍ର କରିବି ତୋ ନାଁରେ କେସ୍ କରୁଛି, ଆରି ଅଫିସ୍ ଚେକ୍ କରିଦେବେ ଆଜ୍ଞା। ଆରି ଅଫିସରେ ଥିବା ବି ମୋର କାଗଜ ମୋ ନାଁରେ କେସ୍ କରୁଛି ବୋଲି କହୁଥିଲା ଆଜ୍ଞା। ହେଲା, ମୁଁ ସେଥିଲାଗି ତୁନି ପଡ଼ୁଛି ଆଜ୍ଞା। ମୁଇଁ ଖରା ଦିନ ଆସି ଆସି କେତେ ପାଣି ଦେଇଦିଏ ଆଜ୍ଞା। ବହୁତ କଷ୍ଟରେ ମୁଇଁ ଘରଟା କରିଥିଲି ଆଜ୍ଞା। ଖରା ଦିନ ଆସିକି ବହୁତ ପାଣି ଛେଦେଇ ଛେଦେଇ ଦେଲି। ଲାଷ୍ଟ କୂଅ 50,000 କରିଛି ଆଜ୍ଞା। କୂଅ ଗୋଟେ ଅଛି ଆଜ୍ଞା, 50,000 ଟଙ୍କା କୂଅଟି ଅଛି ଆଜ୍ଞା। ମୋର ସବୁ 12 ଲକ୍ଷ ଖର୍ଚ୍ଚ ହେଇଛି, ମୋର କିଏ ଦେବା ଆଜ୍ଞା? ମୋର ଖର୍ଚ୍ଚ ହେଇଛି, କିଏ ଦେବା? ମୋର ଜାଗା ଗଲେ ଯାଉ ପଛେ, ମୋର 12 ଲକ୍ଷ ଟଙ୍କା ସରକାର ମାଗିଦିଅ ଆଜ୍ଞା, ନହେଲେ ମୋର ଜୀବନ ଯିବା ଆଜ୍ଞା।
ସୁବର୍ଣ୍ଣପୁର ସହରର କହ୍ଲପଡ଼ା ୟୁନିଟ୍ 3ରେ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି। ସଦର ତହସିଲଦାର ନବକିଶୋର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ପୌର ପରିଷଦର କର୍ମଚାରୀମାନେ ଜେସିବି ମେସିନ୍ ସାହାଯ୍ୟରେ ତିନୋଟି ପରିବାରର ଘର ଭାଙ୍ଗି ଦେଇଛନ୍ତି। ତେବେ ଅନେକ ଲୋକ ସରକାରୀ ଜମିକୁ ନିଜ କବ୍ଜାରେ ରଖିବା ପାଇଁ ବେଆଇନ ଭାବେ ପାଚେରୀ ନିର୍ମାଣ କରିଥିଲେ, ଯାହାକୁ ରାଜସ୍ୱ ବିଭାଗ ଭାଙ୍ଗି ଦେଇଛି। ଆଉ ସଦର ତହସିଲ କାର୍ଯ୍ୟାଳୟ ପକ୍ଷରୁ ୟୁନିଟ୍ 3ର ଜବରଦଖଲକାରୀଙ୍କୁ ପୂର୍ବରୁ ସରକାରୀ ଜମି ଖାଲି କରିବା ପାଇଁ ନୋଟିସ୍ ଦିଆଯାଇଥିଲା। ହେଲେ ଜବରଦଖଲକାରୀ ନୋଟିସ୍ ପାଇବା ପରେ ମଧ୍ୟ ସରକାରୀ ଜମିକୁ ଖାଲି କରିନଥିଲେ। ତେଣୁ ନୋଟିସ୍ ଅନୁଯାୟୀ ତହସିଲ କର୍ତ୍ତୃପକ୍ଷ ବେଆଇନ ନିର୍ମାଣକୁ ନଷ୍ଟ କରିବା ସହିତ ସରକାରୀ ଜମି ଖାଲି କରିଛନ୍ତି। ତେବେ ଜବରଦଖଲକାରୀ ଏହା ବେଆଇନ ଭାବେ ରାଜସ୍ୱ ବିଭାଗ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ସରକାରୀ ଜମି ଜବରଦଖଲ କରି ରଖିଥିବା ପରିବାରମାନଙ୍କୁ ପୂର୍ବରୁ ଜାଗା ମିଶନ ଜରିଆରେ ଘରଡିହ ଯୋଗାଇ ଦିଆଯାଇଥିବା ତହସିଲଦାର କହିଛନ୍ତି। ଏପରିକି ସରକାରୀ ଜମି ନିଜ କବ୍ଜାକୁ ନେଇ ପୁଣି ସେହି ଜମିକୁ ବେଆଇନ ଭାବେ ବିକ୍ରି କରିଦିଆଯାଉଥିବା ଘଟଣା ନଜରକୁ ଆସୁଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ମ୍ୟୁନିସିପାଲିଟି ତରଫରୁ ତିନି ଜଣଙ୍କୁ ନୋଟିସ୍ ଦିଆହେଇଥିଲା। ସେମାନେ ବେଆଇନ ଭାବେ ଇନ ଘର କରିଛନ୍। ଆଉ ସେ ଲେଡ଼ିଜ୍ଟା ଯେନ୍ ମେନଲି ସେ ଭଗବତୀ ପ୍ଲଟ୍ରେ ପୂର୍ବରୁ ଗୋଟେ LRC ପାଇଛନ୍, ମାନେ ଆଉ ଗୋଟେ ଜାଗା ସେ ଅନନେସେସରିଲି ଆସିକିରି ଏଇଠି ସରକାରୀ ଜାଗା ଆଉ ଥରେ ଆବାଦ କରିକିରି ସେ ବିକ୍ରି କରବାର୍ ଲାଗି ଚେଷ୍ଟା କରୁଥିଲେ। ସେଥିର୍ଲାଗି ତିନିଟା ଘର ଆଜି ମ୍ୟୁନିସିପାଲିଟି ତରଫରୁ ଯେନ୍ ନୋଟିସ୍ କରାହେଇଥିଲା, ସେଟା ସବୁ ଭଙ୍ଗାଗଲା।
ଆଜ୍ଞା, ସାହି ଭିତରେ ଘର ଅଛି ଆଜ୍ଞା, ଆମର ଭାଙ୍ଗବାର କାଣା ଫାଇଦା ଅଛି ଆଜ୍ଞା?
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।